ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଜାଣିବା ବାସ୍ତୁ ଟିପ୍ପଣୀ, ତାପରେ ରହିଛି ଆଜି ଦିନର ପଞ୍ଚାଙ୍ଗ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ, ଶେଷରେ ରହିଛି ଅନୁଚିନ୍ତା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି ଆମ ଜୀବନରେ ହେବାକୁ ଥିବା ପରିବର୍ତ୍ତନ ଗୁଡ଼ିକ ବିଷୟରେ ସ୍ୱପ୍ନ ଆମକୁ ଜଣାଇ ଦେଇଥାଏ। ତେଣୁ ସେଗୁଡ଼ିକ ଏବଂ ସେଗୁଡ଼ିକର ଅର୍ଥକୁ ଗଭୀର ଭାବରେ ବୁଝିବା ଉଚିତ, ଯାହାଫଳରେ ଭବିଷ୍ୟତରେ ହେବାକୁ ଥିବା ପରିସ୍ଥିତି କିମ୍ବା ଉତ୍ଥାନକୁ ଚିହ୍ନି ମଣିଷ ସତର୍କ ହୋଇପାରିବ। କେତେକ ସ୍ୱପ୍ନ ଶୁଭ ଏବଂ କିଛି ଅଶୁଭ ବୋଲି ବିଶ୍ୱାସ କରାଯାଏ। ଅଶୁଭ ସ୍ୱପ୍ନକୁ ସମସ୍ତଙ୍କୁ ଜଣାଇବା ଉଚିତ, ଯେତେବେଳେ କି ଜୀବନ ସହିତ ଜଡ଼ିତ ଭଲ ସ୍ୱପ୍ନକୁ ଲୁଚାଇବା ଉଚିତ। ବିଶ୍ୱାସ କରାଯାଏ ଯେ ଶୁଭ ସ୍ୱପ୍ନକୁ ଲୁଚାଇବା ଫଳରେ ତାହା ଶୀଘ୍ର ସତ ହୋଇଯାଇଥାଏ। ଏପରି କିଛି ସ୍ୱପ୍ନ ବିଷୟରେ ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି, ଯାହାଦ୍ୱାରା ଭାଗ୍ୟର ଯୋଗ ସୃଷ୍ଟି ହୋଇଥାଏ। ଏଥିସହ ସ୍ୱପ୍ନରେ ମୟୂର ପର, ହଂସ, ବୀଣା ବଜାଉଥିବା କନ୍ୟା ଦେଖିବା ଶୁଭ ହୋଇଥାଏ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଫେବୃଆରୀ ମାସ 13 ତାରିଖ ସୋମବାର ରହୁଛି। ମାଘ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ଦିନ 9ଟା 46 ମିନିଟ ପର୍ଯ୍ୟନ୍ତ ରହୁଛି। ତାପରେ ଆସିଯାଉଛି ଅଷ୍ଟମୀ ତିଥି। ବିଶାଖା ନକ୍ଷତ୍ର ରାତି 2ଟା 35 ମିନିଟ ପର୍ଯ୍ୟନ୍ତ ରହୁଛି। ତାପରେ ଆସିଯାଉଛି ଅନୁରାଧା ନକ୍ଷତ୍ର। ତୁଳା ଚନ୍ଦ୍ର ସୌର ଚଳନେ କୁମ୍ଭର ଏକ ଦିନ ରହୁଛି। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 18 ମିନିଟ ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 42 ମିନିଟ ପର୍ଯ୍ୟନ୍ତ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ସପ୍ତମୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ ହୋଇଥାଏ। ଆଜି ଯଦି ଖାଦ୍ୟରେ ତାଳ ନ ଖାଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଏହା ଥିଲା ଆଜିର ପଞ୍ଚାଙ୍ଗ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନ ମଧ୍ୟମ ଧରଣର ରହିବ। ପାରିବାରିକ ଅଶାନ୍ତି, ଅସନ୍ତୋଷ ଦେଖାଦେଇପାରେ। ଆଜି ଆପଣ ବିବାଦରୁ ବଞ୍ଚିବା ପାଇଁ କଷ୍ଟ ସହିପାରନ୍ତି। ବାଣିଜ୍ୟ ବେପାରରେ ଉନ୍ନତିର ରାସ୍ତା ଖୋଲିଯାଇପାରେ। କିଛି ଦବି ଯାଇଥିବା ସମସ୍ୟା ପୁଣି ବାହାରିକି ଆପଣଙ୍କୁ ମାନସିକ ଚିନ୍ତାରେ ପକାଇ ଦେଇପାରେ। ବୈବାହିକ ଜୀବନ ସୁଖମୟ ରହିବ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ବ୍ୟବସାୟ, ଚାକିରିରେ ଭଲ ସଫଳତା ମିଳିବାର ସୁଯୋଗ ରହିଛି। ଧନ ଲାଭର ସୁଯୋଗ ବୃଦ୍ଧି ମଧ୍ୟ ହେବ। ଯୁବବର୍ଗଙ୍କୁ ଚାକିରିର ଭଲ ଅବସର ମିଳିବ। ପିତା ମାତାଙ୍କ ଆଶୀର୍ବାଦ ଦ୍ୱାରା ସଫଳତାର ନୂଆ ପାହାଚକୁ ଆଜି ପ୍ରାପ୍ତ କରିବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ବ୍ୟବସାୟରେ ଲାଭବାନ ହେବେ। ସୁଖ ସନ୍ତୋଷ ଲାଭ କରିପାରନ୍ତି। ସେବା ଭାବନା ନେଇ କାର୍ଯ୍ୟ କରିବେ। ଶାନ୍ତ ଓ ଧୈର୍ଯ୍ୟବାନ ହୋଇପାରନ୍ତି। ଆଜି ଆପଣଙ୍କୁ କୌଣସି ଭଲ ଖବର ମିଳିଯାଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ା ଆଡ଼କୁ ଧ୍ୟାନ ଦିଅନ୍ତୁ। ଆପଣ କରିଥିବା କାର୍ଯ୍ୟକୁ ଉଚିତ ଶ୍ରେୟ ଆଜି ମିଳିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। କିଛି ସାଙ୍ଗ ଆପଣଙ୍କୁ ଗୁପ୍ତ ରୂପରେ ସାହାଯ୍ୟ କରିବେ। ବିଦେଶରୁ ଭଲ ସମାଚାର ଆସିବ। କୌଣସି ବି ପରିସ୍ଥିତିରେ ଲୋକ ଆପଣଙ୍କର ସାଥ ଦେବାକୁ ପ୍ରସ୍ତୁତ ରହିବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଶନିଙ୍କ ସିଧାସଳଖ ଷଷ୍ଠ ଘରେ ଚଳନ ହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇପାରନ୍ତି। ଏହି କାରଣରୁ ଆପଣ ଚାପଗ୍ରସ୍ତ ଏବଂ ଚିନ୍ତିତ ଅନୁଭବ କରିବେ। ଫଳସ୍ୱରୂପ ଆପଣଙ୍କର ସ୍ୱାସ୍ଥ୍ୟ ହଠାତ୍ ହ୍ରାସ ପାଇବ, କିନ୍ତୁ ଆପଣ ମଧ୍ୟ ଏଥିପ୍ରତି ଧ୍ୟାନ ଦେବାକୁ ସମର୍ଥ ହେବେ ନାହିଁ। ଏହି ସପ୍ତାହ ଆରମ୍ଭରେ ଆପଣଙ୍କ ଦ୍ୱିତୀୟ ଘରେ ଚନ୍ଦ୍ରଙ୍କ ଉପସ୍ଥିତି ହେତୁ ଆପଣ ଟଙ୍କା ଉପାର୍ଜନ କରି ସେଗୁଡ଼ିକ ଭଲ ଉପଯୋଗ କରି ଲାଭ ପାଇବାକୁ ସକ୍ଷମ ହେବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଏହି ସପ୍ତାହରେ ଆପଣ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏହା ସତ୍ତ୍ୱେ ଆପଣଙ୍କୁ ସମସ୍ତ ପ୍ରକାରର ଲମ୍ବା ଯାତ୍ରା ଠାରୁ ଦୂରେଇ ରହିବାକୁ ପଡ଼ିବ ଏବଂ ଯଦି ଯାତ୍ରା କରିବାର କୌଣସି ଆବଶ୍ୟକତା ଅଛି, ତେବେ ଆପଣଙ୍କର ଯାତ୍ରା ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ ଡାକ୍ତରୀ ପରୀକ୍ଷା କରିବାକୁ ପଡ଼ିପାରେ। ଯଦି ଆମେ ଆର୍ଥିକ ସ୍ଥିତି ବିଷୟରେ କଥାବାର୍ତ୍ତା କରୁ, ତେବେ ଦ୍ୱିତୀୟ ଘରେ ଚନ୍ଦ୍ରଙ୍କ ଗମନାଗମନ ହେତୁ ଆପଣଙ୍କର ପାଖରେ ଟଙ୍କା ରହିବ, କିନ୍ତୁ ଅତ୍ୟଧିକ କ୍ରୟ ହେତୁ ଏହା ଆପଣଙ୍କ ପାଇଁ ଯଥେଷ୍ଟ ହେବ ନାହିଁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ।
ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବା ସହ ଏଭଳି ପରିସ୍ଥିତିରେ ସୁସ୍ଥ ଖାଦ୍ୟ ଖାଇବା ସହିତ ନିୟମିତ ଯୋଗ ଏବଂ ବ୍ୟାୟାମ ମଧ୍ୟ କରନ୍ତୁ। ବିଗିଡ଼ି ଯାଇଥିବା ସମସ୍ୟା ପାଇଁ ସ୍ଥିତି ଆପଣଙ୍କ ପକ୍ଷରେ ହୋଇଯିବ। ବିଚାରରେ ସ୍ଥିରତା ଆପଣଙ୍କ ପାଇଁ ନୂଆ ଦିଗ ଦେବ। ଆପଣଙ୍କର ଭାବିବାର ଉପାୟ ଟିକେ ପରିବର୍ତ୍ତନ ଆସିବ। ଘରର ପରିବାରରେ ହସ ଖୁସିର ବାତାବରଣ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ଆଜି ଖର୍ଚ୍ଚ ବଢ଼ିବ। ସଞ୍ଚିତ ଧନରେ କମି ଦେଖାଯିବ। ଶତ୍ରୁ ଆଉ ବିବାଦରୁ ମୁକ୍ତି ମିଳିବ। ଆପଣଙ୍କ ଖର୍ଚ୍ଚ କମ୍ ହେବାରୁ ଆପଣ ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେବ। ଭଲ ବାହନ ସୁଖ ମଧ୍ୟ ଆଜି ପ୍ରାପ୍ତ କରିପାରନ୍ତି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଘରର ଚିନ୍ତା ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ କରିଦେଇପାରେ। ନୂଆ ନୂଆ ଯୋଜନାରେ ଆଜି ଲାଭ ହୋଇପାରେ। ଆଜି ରୋଜଗାରରେ ପରିବର୍ତ୍ତନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗମାନଙ୍କ ଠାରୁ ଭଲ ସହଯୋଗ ମିଳିବ। ଆଜି ମହତ୍ୱପୂର୍ଣ୍ଣ କାମ ମଧ୍ୟ ଆଜି ପୁରା ହେଇଯିବ। ମନ ଆପଣଙ୍କର ମଧ୍ୟ ଆଜି ପ୍ରସନ୍ନ ରହିବ। ବ୍ୟବସାୟରେ ମଧ୍ୟ ବୃଦ୍ଧି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କୁ ଏହି ସପ୍ତାହରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ, ଯେଉଁ କାରଣରୁ ଆପଣ ଚାପ ଏବଂ ଚିନ୍ତିତ ସମ୍ମୁଖୀନ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କର ମନ ଏବଂ ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ। ଯଦି ଆପଣ ନିଷ୍ପତ୍ତି ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କଠାରୁ ବୟସ୍କ ବ୍ୟକ୍ତିଙ୍କ ସାହାଯ୍ୟ ନିଅନ୍ତୁ। ଯଦି ଆପଣ ଭାଗିଦାରରେ ବ୍ୟବସାୟ କରନ୍ତି, ତେବେ ଏହି ସପ୍ତାହରେ ଆପଣଙ୍କର ବ୍ୟବସାୟରେ ସହଭାଗୀମାନଙ୍କ ସହିତ ଆପଣଙ୍କର ସମ୍ପତ୍ତିକୁ ଉନ୍ନତି କରିବାକୁ ପଡ଼ିବ। ଏହା ଆପଣଙ୍କୁ ଆର୍ଥିକ ଲାଭ ପାଇବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ନିରନ୍ତର ଉଦ୍ୟମ ସହ ଆପଣଙ୍କର ବ୍ୟବସାୟିକ କାର୍ଯ୍ୟକଳାପରେ ଅଗ୍ରଗତି ମଧ୍ୟ ଘଟାଇବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ଅଷ୍ଟମ ଘରେ ଚନ୍ଦ୍ରଙ୍କ ଉପସ୍ଥିତି ହେତୁ କୌଣସି ବିଷୟରେ ଅଧିକ ଚିନ୍ତା କରିବା ଆପଣଙ୍କୁ ମାନସିକ ଚାପ ଦେଇପାରେ। ତେଣୁ ଆପଣ ଅଭ୍ୟାସକୁ ଉନ୍ନତ କରିବା ପାଇଁ ପ୍ରୟାସ କରିବେ, ଯେଉଁଥିରେ ଆପଣଙ୍କୁ ସପ୍ତାହର ଶେଷ ସୁଦ୍ଧା ସଫଳତା ପାଇବାକୁ ସକ୍ଷମ ହେବେ। ଦ୍ୱାଦଶ ଘରେ ଶନିଙ୍କ ଉପସ୍ଥିତି ଏହି ଅବଧି ମଧ୍ୟରେ କିଛି ଅବାଞ୍ଛିତ ଖର୍ଚ୍ଚ ସୂଚାଇଥାଏ। ଅବଶ୍ୟ ନବମ ଘରେ ଚନ୍ଦ୍ରର ଗମନାଗମନ ପରେ ଆପଣଙ୍କ ଆୟର କ୍ରମାଗତ ବୃଦ୍ଧି ହେତୁ ଏହି ଖର୍ଚ୍ଚର ପ୍ରଭାବ ଆପଣଙ୍କର ଜୀବନରେ ଦେଖାଯିବ ନାହିଁ ଏବଂ ଆପଣ ଆପଣଙ୍କର ଆରାମରେ କିଛି ଖର୍ଚ୍ଚ କରିବାକୁ ମଧ୍ୟ ସମର୍ଥ ହୋଇପାରନ୍ତି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଭୌତିକ ସୁଖ ସମୃଦ୍ଧିରେ ବୃଦ୍ଧି ହେବ। ପରିବାର ଲୋକ ଆପଣଙ୍କ ଉପରେ ଖୁସି ରହିବେ। ଆଜିର ଦିନଟି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ତେଣୁ ଆପଣଙ୍କର ମାନସିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଏହି ସମୟ ମଧ୍ୟରେ ନିୟମିତ ଧ୍ୟାନ ଏବଂ ଯୋଗ ଅଭ୍ୟାସ କରି ପୁରୁଣା ଖାଦ୍ୟରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଶାରୀରିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ଫଳ ଆଣିଦେବ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଯଦି ଜୀବନର ଆଧାର ହଜିଯିବ, ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ।